ଐତିହାସିକ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଚଟାପଟ ଖାଦ୍ୟ ସହିତ ଘରକରଣା ଜିନିଷ ଓ ଦୋଳିର ମଜା ଉଠାଉଛନ୍ତି ଲୋକେ। ବାଲିଯାତ୍ରାର ଉଭୟ ଉପର ଓ ତଳ ପଡ଼ିଆରେ ଲାଗିଥିବା ବିଭିନ୍ନ ଦୋକାନ ମଧ୍ୟରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କୃତ୍ରିମ ଫୁଲ ଦୋକାନ। କଟକରୁ ଦେଖିବା ଏ ରିପୋର୍ଟ।
ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷର ଆକର୍ଷଣ ପାଲଟିଛି ରଙ୍ଗବେରଙ୍ଗର କୃତ୍ରିମ ଫୁଲ। ଗ୍ରାହକଙ୍କ ମନ ମୋହିବା ପାଇଁ ଦୋକାନୀ ବି ମେଲାଇ ଦେଇଛନ୍ତି ବିଭିନ୍ନ ଫୁଲର ପସରା। ତୁଲିପ୍, ଜିନିଆ, ଲିଲି, ଗୋଲାପ ଏମିତି ଅନେକ ପ୍ରକାରର ଫୁଲ ଦେଖିବାକୁ ମିଳିଛି ଚଳିତ ବର୍ଷ ବାଲିଯାତ୍ରାରେ। ଘରସଜା ଜିନିଷ ଭାବେ ଏଭଳି ଫୁଲକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ସେପଟେ ପକେଟକୁ ସୁହାଇଲା ଭଳି ଦର ଥିବାରୁ ଗ୍ରାହକ ବି ଅଛନ୍ତି ବେଶ୍ ଖୁସି।
ଏଇ ଟିକେ ଘର ସଜେଇବା ଜିନିଷ ଟିକେ ଭଲ ଲାଗିଲା। ନାଇଁ, ଶସ୍ତା ଅଛି, ବହୁତ ଶସ୍ତା ଅଛି।
ସୋଲ, ଅଠା, କଞ୍ଚି, ବ୍ରୋଞ୍ଚ, ନେଟ୍ ଏମିତି ବିଭିନ୍ନ ପ୍ରକାର ଜିନିଷ ମାଧ୍ୟମରେ ପ୍ରସ୍ତୁତ କରାଯାଏ ଏସବୁ କୃତ୍ରିମ ଫୁଲ। ଏହାକୁ ଆକର୍ଷଣୀୟ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ରଙ୍ଗର ବ୍ୟବହାର ସହିତ ସତସତିକା ଫୁଲର ମହକ ପାଇଁ ଅରୋମା ବି ଦିଆଯାଏ। ଫୁଲଗୁଡ଼ିକର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କା ଯାଏ ରହିଛି। ପଶ୍ଚିମବଙ୍ଗରୁ ଗଲା 20 ବର୍ଷ ହେଲା ବାଲିଯାତ୍ରାକୁ ଆସୁଛନ୍ତି ଫୁଲ ବ୍ୟବସାୟୀ। ପଲ୍ଲୀଶ୍ରୀ ମେଳା ଭିତରେ ପ୍ରତ୍ୟେକ ବର୍ଷ ଏମାନେ ନିଜ ନିଜର ଫୁଲ ପସରା ମେଲାଇଥାନ୍ତି। ତେବେ ଚଳିତ ବର୍ଷ ବାଲିଯାତ୍ରା 10 ଦିନ ହେଉଥିବାରୁ ବେଶ୍ 2 ପଇସା ରୋଜଗାରର ଆଶା ରଖିଛନ୍ତି ଫୁଲ ବ୍ୟବସାୟୀ।
इधर से मैं इधर से पहले साल आया था। इधर के पंप पे जो फार्म के जो लगा था ना, ये रोज के फ्लावर है, पाइप का ये जो थर्मोकोल होता है ना, ये थर्मोकोल के बनाया, एक गुलाब से, चेरी से, बहुत सारे प्रोडक्ट से। रेट के 10 तक स्टार्टिंग है, 300 का।
କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।